ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ପିଏମ୍ କିଷାନ ଆପଣଙ୍କୁ କେବେ ମିଳିବାକୁ ଯାଉଛି, ଯାହାକି 18ତମ କିସ୍ତି। ଆପଣ ଜାଣିଥିବେ, ପିଏମ୍ କିଷାନ 18ତମ କିସ୍ତି ଆପଣଙ୍କୁ ଅକ୍ଟୋବର ମାସ 5 ତାରିଖରେ ପିଏମ୍ କିଷାନ ତରଫରୁ ମିଳିଯାଇଛି। ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ମିଳିନି, ଆପଣଙ୍କ ପାଇଁ ଖୁସି ଖବର। ଜାଣନ୍ତୁ କ'ଣ ପାଇଁ ଆପଣଙ୍କୁ ପାଇଁ ଖୁସି ଖବର। ଆପଣଙ୍କ ପିଏମ୍ କିଷାନ ମୋଟ 36,000 ମିଳିବାକୁ ଯାଉଛି। ଆପଣଙ୍କର ମନରେ ଆସୁଥିବ, ଆମକୁ କେମିତି 36,000 ମିଳିପାରିବ? ଆପଣ ଜାଣିଥିବେ, ବର୍ତ୍ତମାନ ଏଇ ଓଡ଼ିଶା ସରକାର ଯାହାକି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆଣିଛନ୍ତି, ଯାହାକି ସିଏମ୍ କିଷାନ ଯେଉଁମାନେ ଆକ୍ଟିଭ୍ ଥିଲେ ବା କାଳିଆ ଯୋଜନା ଯେଉଁମାନେ ଆକ୍ଟିଭ୍ ଥିଲେ, ବର୍ତ୍ତମାନ ତାଙ୍କର ଯଦି ପିଏମ୍ କିଷାନ ଏଣ୍ଟ୍ରି ହେଇନି ବା ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ହେଇନି, ତାହେଲେ ପିଏମ୍ କିଷାନ ତରଫରୁ ରେଜିଷ୍ଟ୍ରେସନ୍ ପରେ 18 ଇନଷ୍ଟଲମେଣ୍ଟ। ଆପଣ ଜାଣିଥିବେ, ପିଏମ୍ କିଷାନ ଏପର୍ଯ୍ୟନ୍ତ 18ଟା କିସ୍ତି ଦିଆଯାଉଛି, ଯାହାକି ଆପଣଙ୍କ ଯଦି ଟୋଟାଲ୍ ବି କିସ୍ତି 1ରୁ 18 କିସ୍ତି ଆପଣଙ୍କ ଆକାଉଣ୍ଟକୁ ଆସିନି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟୋଟାଲ୍ ଉପରେ 36,000 ମିଳିପାରିବ। ଆପଣଙ୍କର ମନରେ ଆସୁଥିବ, ଆମକୁ ମିଳିବ ତ? ହଁ, ଆପଣଙ୍କୁ ମିଳିବ, କାରଣ ଆପଣ ପଇସା 2019ରୁ 2024 ପର୍ଯ୍ୟନ୍ତ ପିଏମ୍ କିଷାନ 18ଟା କିସ୍ତି ପାଇନାହାନ୍ତି। ଆପଣଙ୍କର ସିଏମ୍ କିଷାନ ଏଣ୍ଟ୍ରି ହେଇସାରିଲା ବା ଆପଣଙ୍କର ପିଏମ୍ କିଷାନ ଏଣ୍ଟ୍ରି ହେଇସାରିଲା ପରେ ଆପଣଙ୍କୁ ପଇସାଟି ପିଏମ୍ କିଷାନ ୱାନ୍ ଇନଷ୍ଟଲମେଣ୍ଟ ଠାରୁ ଆରମ୍ଭ କରି ଟୋଟାଲ୍ ଉପରେ 18ଟା କିସ୍ତି ଆପଣଙ୍କୁ 36,000 ଟଙ୍କା ଆପଣଙ୍କୁ ମିଳିଯିବ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମର ଆଗରୁ ତ ଫର୍ମ ପକାଇ ସାରିଛୁ, ଆମର ତ ଅଛି ଡିଷ୍ଟ୍ରିକ୍ଟ ଲେଭେଲରେ ପେଣ୍ଡିଂ, ଆପଣଙ୍କର କ'ଣ କରାଯିବ? ଆପଣ ଜାଣିଥିବେ, ଡିଷ୍ଟ୍ରିକ୍ଟ ଲେଭେଲରେ ଯଦି ପେଣ୍ଡିଂ ଅଛି, ତ ଆପଣ ଶୀଘ୍ର ଆପଣ କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା କରିବା ପାଇଁ ଆପଣଙ୍କ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ଆପଣ ଯେଉଁଠି ବି ଆପଣ ନିଜ ମୋବାଇଲ ମାଧ୍ୟମରେ କରିପାରିବେ। ଆପଣ ଯଥାଶୀଘ୍ର କୃଷକ ଓଡ଼ିଶା କରିବା ଦ୍ୱାରା ଆପଣଙ୍କର ପିଏମ୍ କିଷାନ ଡିଷ୍ଟ୍ରିକ୍ଟ ଲେଭେଲ ପେଣ୍ଡିଂଟା ଆପଣଙ୍କର ସକ୍ସେସ୍ ହେଇଯିବ। ତା ସହିତ ଆପଣଙ୍କ ଯଦି ସିଏମ୍ କିଷାନ ବା କାଳିଆ ଯୋଜନା ଯଦି ଜମିର ପଇସା ମିଳୁଛି, ଭୂମିହୀନ ନୁହେଁ, ଯଦି ଜମିର ପଇସା ମିଳୁଛି, ତାହେଲେ ଆପଣଙ୍କର ପିଏମ୍ କିଷାନ ଅଟୋମେଟିକ୍ ହେଇଯିବ। କେଉଁ ମାଧ୍ୟମରେ ନା କୃଷକ ଓଡ଼ିଶା ମାଧ୍ୟମରେ। କୃଷକ ଓଡ଼ିଶା ମାଧ୍ୟମରେ ଆପଣଙ୍କର ପିଏମ୍ କିଷାନଟା ଅଟୋମେଟିକ୍ ହେଇଯିବ। ତା ସହିତ ପୂର୍ବରୁ ଆପଣ ଏହି ତିନୋଟି କାମ କରିନିଅନ୍ତୁ। ପିଏମ୍ କିଷାନ ପଇସା ପାଇବା ପାଇଁ ଆପଣଙ୍କ ସର୍ବପ୍ରଥମେ ଆପଣଙ୍କର eKYC ବାଧ୍ୟତାମୂଳକ ରଖାଯାଇଛି। ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବରଟି ଲିଙ୍କ କରିନିଅନ୍ତୁ, OTP ମାଧ୍ୟମରେ ଆପଣ eKYC କରିନିଅନ୍ତୁ। ତା ସହିତ ଆପଣଙ୍କର ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ କରିନିଅନ୍ତୁ, ଯାହା ଯେଉଁ ପଇସାଟି ଆସିବ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଆକାଉଣ୍ଟ ସହିତ ବା ଡିବିଟ୍ ମାଧ୍ୟମରେ ଆସିବ, ଯାହାକି ଆପଣଙ୍କର ଖାତାରେ ଡାଇରେକ୍ଟ ଆକାଉଣ୍ଟ ମାଧ୍ୟମରେ ଆପଣଙ୍କର ପିଏମ୍ କିଷାନ ପଇସାଟି ଆସିକି ପହଞ୍ଚି ପାରିବ। ତା ସହିତ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂ ମାନେ ଆପଣଙ୍କୁ କହିଛି ପୂର୍ବରୁ କୃଷକ ଓଡ଼ିଶା, ସେ କୃଷକ ଓଡ଼ିଶା କରିଦେଲେ ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂଟା ୟେସ୍ ହେଇଯିବ। ୟେସ୍ ହେଇଗଲେ ଆପଣ ତିନୋଟି ଯାକ ଯଦି ସକ୍ସେସ୍ କରିଦେଉଛନ୍ତି, ତାହେଲେ ପିଏମ୍ କିଷାନ ଆପଣଙ୍କୁ ପଇସା ବରାବର ଆପଣଙ୍କୁ କିସ୍ତିଟି ଇନଷ୍ଟଲମେଣ୍ଟ ମିଳିଯିବ। ତା ସହିତ ଆପଣଙ୍କର ଯଦି ପିଏମ୍ କିଷାନ ଯଦି କୌଣସି କିସ୍ତି 1ରୁ, 2ରୁ, 3, 4, ଆପଣ କୌଣସି କିସ୍ତି ଯଦି ଆପଣଙ୍କର ଆସିକି ବନ୍ଦ ହେଇଯାଇଛି, ତାହେଲେ ଆପଣ ଏଇ ତିନୋଟି ବି କରିନିଅନ୍ତୁ। କୃଷକ ଓଡ଼ିଶା ପ୍ରଥମ, ଏକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ଦ୍ୱିତୀୟ, ଥାର୍ଡ଼ ହେଉଛି eKYC। ତିନୋଟି ଆପଣ ତୁରନ୍ତ କରିନିଅନ୍ତୁ। ଆପଣଙ୍କ ଯଦି ବର୍ତ୍ତମାନ ପାଇଁ ଆପଣ ସିଏମ୍ କିଷାନ ଜମିରେ ପକାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଟୋଟାଲ୍ ଉପରେ 36,000 ଟଙ୍କା ମିଳିଯିବ। ଆପଣଙ୍କୁ ଯଦି ସିଏମ୍ କିଷାନ ପୂର୍ବରୁ ବା କାଳିଆ ଯୋଜନା ଯଦି ପୂର୍ବରୁ ଜମିରେ ଯଦି ପକାଇଛନ୍ତି ଫର୍ମ, ଯଦି ଜମିରେ ଫର୍ମ ପକାଇଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର, ଯାହାକି ପିଏମ୍ କିଷାନ 18 ଇନଷ୍ଟଲମେଣ୍ଟରେ ଆପଣଙ୍କୁ 18 ଦୁନେ 36,000, ଟୋଟାଲ୍ 1ରୁ 18, 18 ଦୁନେ 36,000, ଯାହାକି ଆପଣଙ୍କ ଆକାଉଣ୍ଟରେ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣ ଯଦି ଭୂମିହୀନ ଚାଷୀମାନଙ୍କ ପାଇଁ, ଯେଉଁଟାକି ପିଏମ୍ କିଷାନ କୌଣସି ବେନିଫିଟ୍ ନାହିଁ, ଯାହାର ରାଜ୍ୟର କୃଷକମାନଙ୍କ ପାଇଁ ଯାହା ବେନିଫିଟ୍। ଆପଣଙ୍କର ଏଇଠି ମନରେ ପ୍ରଶ୍ନ, ଆମ ଭୂମିହୀନମାନଙ୍କ ପାଇଁ କ'ଣ ବେନିଫିଟ୍? ଆପଣ ଯଦି ଜାଣନ୍ତୁ, ଆପଣ ଯଦି ଭୂମିହୀନରେ ଯଦି ଜମି ଥାଇକି ବି ଭୂମିହୀନରେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ତା ପାଇଁ ବି ଆପଣଙ୍କ ପାଇଁ ଖୁସି ଖବର। ଆପଣ ବର୍ତ୍ତମାନ ସିଏମ୍ କିଷାନ ଆପଣ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ସିଏମ୍ କିଷାନ ଭୂମିହୀନରେ କଟିକି ଆପଣ ଡାଇରେକ୍ଟ ଜମିରେ ଏଣ୍ଟ୍ରି ହେଇଯିବ। ଜମିରେ ଏଣ୍ଟ୍ରି ହେଇସାରିଲା ପରେ ଆପଣଙ୍କୁ ପିଏମ୍ କିଷାନ ସବୁ ଇନଷ୍ଟଲମେଣ୍ଟ 36,000 ଟଙ୍କା ମିଳିଯିବ। ତା ସହିତ ଆପଣ ଯଦି ଭୂମିହୀନ ଅଛନ୍ତି, ଯଦି ଆପଣଙ୍କର କୌଣସି ଫଲ୍ଟ ଅଛି, ତାହେଲେ ଆପଣ ଏଇସବୁ ବି ଗ୍ରିଭାନ୍ସ କରିପାରିବେ। ଆପଣ ଜାଣିଛନ୍ତି, ପରିବାର ପିଛା ଜଣକୁ, ପରିବାର ପିଛା କାହାକୁ କୁହାଯାଏ? ଆପଣ ଜାଣିଛନ୍ତି ଯେ ରାସନ କାର୍ଡ଼ରେ ଗୋଟିଏ ମହିଳା ବା ପୁରୁଷକୁ ଯାହାକି ହେଲେ ଜଣ ଚାଷୀକୁ ଅନ୍ତର୍ଭୁକ୍ତ କରିଯିବା, ଯାହାକି ପିଏମ୍ କିଷାନ ହେଉ ନହେଲେ ସିଏମ୍ କିଷାନ ହେଉ। ଆପଣ ଯଦି ଚାଷୀ, ତାହେଲେ ଆପଣଙ୍କର ରାସନ କାର୍ଡ଼ରେ ପ୍ରତ୍ୟେକଟି ମେମ୍ବର, ଗୋଟିଏ ମେମ୍ବରକୁ ଆପଣ ଆକ୍ଟିଭ କରିପାରିବେ। ଆପଣ ପାଆନ୍ତୁ, ନହେଲେ ପୁଅ ପାଉ, ନହେଲେ ମା ପାଆନ୍ତୁ, ଆପଣଙ୍କର ଭାଇ ପାଆନ୍ତୁ, ଯିଏ ହେଲେ ଜଣେ ପାଇପାରିବ। ତା ସହିତ ଆପଣ ଜାଣିଥିବେ, ଯଦି ସିଏମ୍ କିଷାନଟି ଆପଣ ନୂଆ ଫର୍ମ ପକାଉଛନ୍ତି, ଆପଣ ଜଲ୍ଦି ପକାଇ ନିଅନ୍ତୁ। ଆପଣଙ୍କର ପକାଇବା ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 8 ତାରିଖ। ନଭେମ୍ବର 8 ତାରିଖ ପୂର୍ବରୁ ଯଦି ସିଏମ୍ କିଷାନ ଆପଣ ଫର୍ମ ପକାଇ ଦେଉଛନ୍ତି, ତାହେଲେ ଆପଣଙ୍କୁ ସିଏମ୍ କିଷାନ ତରଫରୁ ବାର୍ଷିକ 4000 ଓ ପିଏମ୍ କିଷାନ ଆପଣଙ୍କୁ 6000, ମୋଟ 10,000 ଟଙ୍କା ବାର୍ଷିକ ମିଳିପାରିବ। ତା ସହିତ ଆପଣଙ୍କ ପାଇଁ ଯେଉଁ 18ଟା ଇନଷ୍ଟଲମେଣ୍ଟ ଆପଣଙ୍କ ଖାତାକୁ ଆସିନି, ତାହା 36,000 ବି ଆପଣଙ୍କ ସାଥେ ମିଳିଯିବ। ଯାହାକି ଆପଣ ଧର ଏବେ ଆପ୍ଲାଏ କଲେ, 18ଟା କିସ୍ତି ମିଳିଛି, ଆଉ 19 ନମ୍ବର ଯେତେବେଳେ କିସ୍ତି ମିଳିବ, ଆପଣ ସେତେବେଳେ ଆକ୍ଟିଭ ହେଇଯାଇଥିବେ। ଆକ୍ଟିଭ ହେଇସାରିଲା ପରେ ଆପଣଙ୍କୁ ଆମକୁ ଯାହାକୁ ମିଳିଛି, ଯାହାକୁ 18ଟା ଇନଷ୍ଟଲମେଣ୍ଟ ମିଳିଥିବ, ତାକୁ 2000 ଯିବ ହେନା, ଆପଣଙ୍କର 6000 ଆସିପାରେ, 10,000 ଆସିପାରେ। କାରଣ ପୂର୍ବରୁ ବାକି ଅଛି, ଆପଣ 2019ରୁ 2024 ପର୍ଯ୍ୟନ୍ତ କିଛି ବି ପଇସା ପାଇନାହାନ୍ତି। ଆପଣଙ୍କର ବହୁତ କିଛି କମେଣ୍ଟ ଆସୁଛି, ଆମେ ବି ସବୁ କମେଣ୍ଟର ଉତ୍ତର ଦେଉଛୁ। ଧୀରେ ଧୀରେ ସବୁ କମେଣ୍ଟର ଉତ୍ତର ଆପଣଙ୍କ ପାଖରେ ପହଞ୍ଚିଯିବ। ତା ସହିତ ଆପଣ ଯଦି eKYC କରିନାହାନ୍ତି, PM କିଷାନ ସାଇଟ୍ରେ eKYC କରିନିଅନ୍ତୁ। eKYC କରିବା ଦ୍ୱାରା ଆପଣଙ୍କୁ PM କିଷାନର ଯାହାକି ପଇସା ମିଳିଯିବ। ତା ସହିତ ଆପଣଙ୍କୁ ଦୀପାବଳିର ଯାହାକି PM କିଷାନ ଯେଉଁମାନଙ୍କର ପେଣ୍ଡିଂ ଅଛି, ସେମାନଙ୍କୁ ପାଇଁ 6000, 8000, 10,000, 15,000, 18,000, ଏଇଭଳିଆ ଆପଣଙ୍କର ଇନଷ୍ଟଲମେଣ୍ଟ ଯେଉଁଭଳିଆ ବାକି ଥିବ ମିଳିଯିବ। ତା ସହିତ ଆପଣଙ୍କର ଯଦି କୌଣସି ତ୍ରୁଟି ଅଛି, ଆମ ଚ୍ୟାନେଲ୍ ମାଧ୍ୟମରେ କମ୍ପ୍ଲେନ୍ କରିନିଅନ୍ତୁ। ଆମେ କରିବା ଦ୍ୱାରା ଆମେ ଆପଣ ସଲ୍ୟୁସନ୍ ଯେଉଁଟା ଆପଣ କମେଣ୍ଟ କରିଥିବ, ଆମେ ତା'ର ସଲ୍ୟୁସନ୍ କହିଦେବୁ ଆପଣଙ୍କର କେମିତି କ'ଣ ହେଇପାରିବ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ସର୍ବପ୍ରଥମେ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆମ ଚ୍ୟାନେଲରେ ପ୍ରତ୍ୟେକଟି ଯୋଜନାର ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ଭିଡ଼ିଓଟି ଆସିପାରିବ। ଭିଡ଼ିଓ ମାଧ୍ୟମରେ ଆପଣ କେମିତି ବେନିଫିଟ୍ ନେବେ, ଆମେ ଯୋଜନା ମାଧ୍ୟମରେ ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ କହିଦେବୁ ଆପଣ କେମିତି କ'ଣ କରିପାରିବେ। ତା ସହିତ ଯଦି ଆପଣ PM କିଷାନ ବର୍ତ୍ତମାନ ଫର୍ମଟି ପକାଉଛନ୍ତି, ତାହେଲେ କୌଣସି ଦରକାର ନାହିଁ। ଯାହାକି ଆପଣ CSC ବାଲାଙ୍କ ଯେଉଁ ଆମ କତି ଯେଉଁଟା ମେସେଜ୍ ଆସିଛି, ଯାହାକି ଆପଣ PM କିଷାନ ବର୍ତ୍ତମାନ ପାଇଁ କୌଣସି ରେଜିଷ୍ଟ୍ରେସନ୍ କରିପାରିବେନି। ଆପଣ ରେଜିଷ୍ଟ୍ରେସନ୍ କରିପାରିବେନି, କାରଣ ଆପଣ CM କିଷାନ ବର୍ତ୍ତମାନ ଯାହାକି ବର୍ତ୍ତମାନ କୃଷକ ଓଡ଼ିଶା ମାଧ୍ୟମରେ ଯେଉଁମାନେ କୃଷକ ଓଡ଼ିଶା କରୁଛନ୍ତି PM କିଷାନ, ସେମାନଙ୍କର ରେଜିଷ୍ଟ୍ରେସନ୍ ଅଟୋମେଟିକ୍ ହେଇଯିବ। କାରଣ ସେମାନେ ଜମି ରେକର୍ଡ଼ ଦେଇଛନ୍ତି, ଜମି ରେକର୍ଡ଼ରେ CM କିଷାନ ପଇସାଟି ପାଉଥିବେ, ସେ CM କିଷାନ ସହିତ PM କିଷାନ ଆଟାଚ୍ ହେଇଯିବ। ତା ସହିତ PM କିଷାନ ଭୂମିହୀନମାନଙ୍କ ନାହିଁ। ଭୂମିହୀନମାନଙ୍କ ପାଇଁ ଖାସ କରି ତିନୋଟି କିସ୍ତିରେ 12,500, ପ୍ରତ୍ୟେକଟି କିସ୍ତିରେ 5000, ସେକେଣ୍ଡ କିସ୍ତିରେ 5000, ସେଇଭଳିଆ ଆପଣଙ୍କୁ ଲାଷ୍ଟ ବା ଥାର୍ଡ଼ କିସ୍ତିରେ ଆପଣଙ୍କୁ 2500 2500 ଟଙ୍କା ମିଳିକି ଆପଣଙ୍କୁ ଟୋଟାଲ୍ ଆଉ ମିଳିବନି। ତା ସହିତ ଆପଣଙ୍କୁ PM ବା CM କିଷାନ ବା ଆଗକୁ ଭୂମିହୀନ ପାଇଁ ଯଦି କୌଣସି ବଜେଟ୍ କରାଯାଏ, ତାହେଲେ ଆପଣଙ୍କ ପାଇଁ CM କିଷାନ ଆପଣଙ୍କୁ କିଛି ମିଳିପାରିବ। PM କିଷାନ କୌଣସି ବର୍ତ୍ତମାନ ୱେବସାଇଟ୍ରେ ଭୂମିହୀନମାନଙ୍କ ପାଇଁ କୌଣସି ବେନିଫିଟ୍ ନାହିଁ, ତାହା ବି ଆଗକୁ ଶୀଘ୍ର ଆସିଯିବ। ତା ସହିତ ଆପଣଙ୍କୁ PM କିଷାନ ଯଦି ଏଇଭଳି କିସ୍ତି ଆପଣ କିଛି ପେଣ୍ଡିଂ ଅଛି, ତାହେଲେ ଏଇ ତିନୋଟି ଆପଣଙ୍କୁ ଜଣାଇଦେଲୁ। ତିନୋଟି ଆପଣ ଯଦି ଭୁଲରେ ବି PM କିଷାନ ରେଜିଷ୍ଟ୍ରେସନ୍ କରନ୍ତୁନି, କାରଣ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ପେଣ୍ଡିଂ ହେଇଯିବ, ନହେଲେ ରିଜେକ୍ଟ ହେଇଯିବ, ନହେଲେ କୌଣସି ତ୍ରୁଟି ହେବ। କାରଣ ସେ PM କିଷାନ ଯାହାକି ବର୍ତ୍ତମାନ ପାଇଁ ଆପ୍ଲାଏ ବା ରେଜିଷ୍ଟ୍ରେସନ୍ ଚାଲୁଅଛି। ଆପଣ ଜାଣିଥିବେ, ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଆପଣଙ୍କର ଯେତେ କନକ ବର୍ଦ୍ଧନ ସିଂହ ଯେତେବେଳେ ସୂଚନା ଦେଇଥିଲେ, ଆପଣଙ୍କର PM କିଷାନ ଅକ୍ଟୋବର ନଭେମ୍ବର ମାସରେ ଚାଷୀମାନଙ୍କୁ କେମିତି ଏ ଯୋଜନା ମାଧ୍ୟମରେ ସାମିଲ କରାଯିବ, ତାହାକି ବର୍ତ୍ତମାନ ଜୋରସୋରରେ କାମ ଚାଲୁଅଛି। ଆପଣ ଜୋରସୋରରେ କାମ ଚାଲୁଅଛି, ସେଥିପାଇଁ ଆପଣ ତୁରନ୍ତ ଆପଣ ଏଇ କାମ କରିନିଅନ୍ତୁ। କାରଣ କରିବା ଏଇ କାମ ଗୁଡ଼ା କରିବା ଦ୍ୱାରା ଆପଣଙ୍କ PM କିଷାନ ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ହେଇଯିବ। ତାହାକି ଦେଖନ୍ତୁ, ଏଇଠି ଗୋଟେ ଶୋ କରିଛି PM କିଷାନ ଯେଉଁମାନେ OTP ବେସ୍ରେ KYC available ଅଛି, ତା ସହିତ ଆପଣଙ୍କର eKYC, ଆପଣଙ୍କର I scan ଅଛି, ଫିଙ୍ଗର ପ୍ରିଣ୍ଟ ଅଛି। eKYCର ତିନୋଟି ସଲ୍ୟୁସନ୍ ଅଛି। ଆଉ ପୂର୍ବ ଭିଡ଼ିଓରେ ଆମେ ବି ଆଣିଦେବୁ ଆଉ ଗୋଟେ କୃଷକ ଓଡ଼ିଶା ଆପଣ କେମିତି କରିବେ। କୃଷକ ଓଡ଼ିଶା ପୂର୍ବରୁ କହିଛୁ କେମିତି କ'ଣ କରିବେ। ଆପଣ ବି ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ଅଛି, ଆପଣ ସେ ଚ୍ୟାନେଲ୍ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ କୌଣସି ମିଥ୍ୟା ଦେଉନୁ। ଆପଣ ବର୍ତ୍ତମାନ ପାଇଁ ଆମେ ଯାହା କହିଲୁ ଆପଣ କରିନିଅନ୍ତୁ। କରିବା ପରେ ଆପଣଙ୍କର PM କିଷାନ ଯଦି 36,000 ଟଙ୍କା ନ ମିଳିଲା, ଆମକୁ ଫେର କମେଣ୍ଟ କରିବେ, ଆପଣ ଜଣାଇବେ। କାରଣ ଆମ ଚ୍ୟାନେଲ୍ ମାଧ୍ୟମରେ କୌଣସି ମିଥ୍ୟା ଖବର ଆସୁନାହିଁ। ଆପଣ ଯଦି କାରଣ ଏବେ ଆପଣ ବି ଯେଉଁ ଜନସେବା କେନ୍ଦ୍ରକୁ ଯିବେ, ସେଠି ବି ଆପଣ ଯାଇକି ସେଠି ପଚାରି ପାରିବେ, ଆମ ଭିଡ଼ିଓ ବି ଦେଖିକି ଜାଣିପାରିବେ। ତା ସହିତ ଆପଣଙ୍କ ମନ ଯଦି ଡାଉଟ୍ ଆସୁଥିବ, ସାର୍କୁ ସେଇଠି ପଚାରିବେ, ସାର୍, ଆମ ବର୍ତ୍ତମାନ PM କିଷାନ ଯଦି ରେଜିଷ୍ଟ୍ରେସନ୍ ହେଲା, ଆମକୁ 36,000 ଟଙ୍କାଟା ଯେଉଁଟା 18ଟା କିସ୍ତି ଆମକୁ ମିଳିନି, ସେ ଏକା ସାଙ୍ଗରେ ତ ମିଳିଯିବ? ସେ ଯଦି କହିଲେ, ତାହେଲେ ଆପଣଙ୍କ ଆମ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରି ଜଣାଇବେ। ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ କୌଣସି ଭୁଲ ତ୍ରୁଟି ନୁହେଁ। ଯଦି ଆପଣ ତୁରନ୍ତ ପକାଇବା ଚାହୁଁଛନ୍ତି CM କିଷାନ, ବର୍ତ୍ତମାନ CM କିଷାନ କରିନିଅନ୍ତୁ। CM କିଷାନର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର ନଭେମ୍ବର 8 ତାରିଖ। ସେଇଭଳିଆ ଯଦି ନୂଆ ମେମ୍ବର ବା ନୂଆ ମେମ୍ବର ଏପର୍ଯ୍ୟନ୍ତ କୌଣସି ଗ୍ରିଭାନ୍ସ ଅଛି, ଯଦି କୌଣସି କମ୍ପ୍ଲେନ୍ ଅଛି, ତାହେଲେ ତୁରନ୍ତ ଆପ୍ଲାଏ କରିନିଅନ୍ତୁ। କମ୍ପ୍ଲେନ୍ ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 8 ତାରିଖ। ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।